ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଆଚ୍ଛା, ଧନ୍ୟବାଦ। ପଢ଼ାପଢ଼ି କରୁଥିବ ନିଶ୍ଚିତ ଘରେ, ହେଲା? ଠିକ୍ ଅଛି, ଧନ୍ୟବାଦ। ପିଲେ ଦେଖ, ମୋତେ ବହୁତ ପିଲା ପିଲେ ପଚାରିଲେ ଯେ ସାର୍, ଏ ମେଟ୍ରିକ୍ ପଦ୍ଧତି ଗଣିତ କ'ଣ, ଏଇଟା କେଉଁଠି ବ୍ୟବହାର କରାଯିବ, ମେଟ୍ରିକ୍ ପଦ୍ଧତି ମାନେ କ'ଣ, ଏଇଟା କେଉଁ କେଉଁ ଗଣିତ ସବୁ ଆସିବ? ଦେଖ ପିଲେ, ମୁଁ କ୍ଲିଅର ଭାବରେ ବୁଝେଇ ଦେଉଛି, ମାଇଣ୍ଡଫୁଲ୍ ଦେଖ। ମେଟ୍ରିକ୍ ପଦ୍ଧତି କ'ଣ, ତାକୁ ନେଇ କେମିତି ଗଣିତ କରିବା, ସେ କେଉଁ ଗଣିତରେ ୟୁଜ୍ ହେବ। ବହୁତ କ୍ରିଟିକାଲ ପାଠ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନିଶ୍ଚିତ ତୁମର ମେଟ୍ରିକ୍ ପଦ୍ଧତି ଗଣିତ ଆସିବ। ତେଣୁ ତୁମେ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ତୁମେ ହିଁ ବୁଝିପାରିବ। ବୁଝିଲେ ତ ପିଲେ? ମେଟ୍ରିକ୍ ପଦ୍ଧତିକି ସାଧାରଣତଃ ଦୈର୍ଘ୍ୟ ମାପ, ତରଳ ମାପ, ଓଜନ ମାପରେ ପରିପ୍ରକାଶ କରାଯାଏ। ବୁଝିପାରିଲ ତ? ଏଇ ତିନିଟାଙ୍କୁ ନେଇକରି ଯେଉଁ ଗଣିତ ଆମେ କରିବା, ଯେଉଁ ମାପ ନିର୍ଦ୍ଧାରଣ କରିବା, ସେଟାକୁ ମେଟ୍ରିକ୍ ପଦ୍ଧତି ଗଣିତ କୁହାଯାଏ। ହେଲା, ମିଟର, ସେଣ୍ଟିମିଟର, କିଲୋମିଟର, ଡେକାମିଟର, ହେକ୍ଟୋମିଟର, ଏଇରା ସବୁ ତ ତମେ ଜାଣିଛ ପିଲେ ସବୁ, କିନ୍ତୁ ତାକୁ ବ୍ୟବହାର କେଉଁଠି କରିପାରୁନ। ଦେଖ ଆଜି କେମିତି ବ୍ୟବହାର କରିବ ପିଲେ। ମେଟ୍ରିକ୍ ପଦ୍ଧତି ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ ଆମେ କେଉଁଠି କେଉଁଠି କରିବା? ଦୈର୍ଘ୍ୟ ମାପର ଏକକ କ'ଣ ନା ମିଟର, ସେଣ୍ଟିମିଟର, କିଲୋମିଟର। ସାଧାରଣତଃ ଆମେ ତିନିଟା ଜିନିଷ ଉପରେ। ତାପରେ ତ ଅଛି ଡେକାମିଟର, ହେକ୍ଟୋମିଟର, ମିରିଆମିଟର, ମିଲିମିଟର, ସେଣ୍ଟିମିଟର, ଡେସିମିଟର ସବୁ। ବୁଝିଲ ତ? ତାପରେ ତମକୁ ବୁଝେଇବି। ଦେଖ, ତରଳ ମାପର ଏକକ କ'ଣ ନା ଲିଟର, ମିଲିଲିଟର, କିଲୋଲିଟର। ଲିଟର, 1 ଲିଟର ତେଲ, 1 ଲିଟର ପାଣି, 10 ଲିଟର ପାଣି, ବୁଝିପାରିଲ? ଏଇସବୁ ଜିନିଷ, 5 ଲିଟର କ୍ଷୀର, ଏଇସବୁ ଜିନିଷକୁ ଆମର ଏକକ କ'ଣ? ଲିଟର। ଦୈର୍ଘ୍ୟ ଉପରେ ଏକକ କ'ଣ? ଦୈର୍ଘ୍ୟ କ'ଣ ମାପିବା ନା ଏଇଠୁ ଭୁବନେଶ୍ୱର କେତେ ବାଟ, ସେଠୁ ସେତେ କେତେ ବାଟ, ତମ ଘରଠୁ ତାଙ୍କ ଘର କେତେ ବାଟ, କେତେ କିଲୋମିଟର, ଆମ ଘରଠୁ ସ୍କୁଲ କେତେ ବାଟ, କେତେ କିଲୋମିଟର, କେତେ ମିଟର, କେତେ ସେଣ୍ଟିମିଟର। ବୁଝିପାରିଲ ତ? ଏଇ ମାପ। ଓଜନ ମାପରେ କ'ଣ କ'ଣ ଆସିବ ତାର ଏକକ ନା କିଗ୍ରା, କିଲୋଗ୍ରାମ, ଗ୍ରାମ, କୁଇଣ୍ଟାଲ ପିଲା ଆସିଯିବ, ଟନ୍। ଏଠି ସବୁ ଓଜନ ମାପ। କଠିନ ବସ୍ତୁ, ଶୁଖିଲା ଜିନିଷ ସବୁ ଓଜନ କରିବା ଆମେ, ଆଳୁ, ପିଆଜ, ଡାଲି, ବୁଝିଲ ତ? ଏଇସବୁ ଜିନିଷ, ଧାନ, ଚାଉଳ, କେତେ କୁଇଣ୍ଟାଲ, କେତେ କିଲୋ, କେତେ ଗ୍ରାମ, ଏଇସବୁ ଜିନିଷ ମନେ ହେଲା। ଏଇ ତିନିଟାଙ୍କ ଜିନିଷର ଏକକୁ ନେଇ ସମସ୍ତ ନେଇକି ତମ ମେଟ୍ରିକ୍ ପଦ୍ଧତି ଗଣିତ ଆମେ କେମିତି କରିବା ପିଲା? ଆମେ କ'ଣ କ'ଣ ଅଛି ଏଥିରେ ସବୁ ଦେଖ। ଏ ତ ଗଲା ଆମର ବର୍ତ୍ତମାନ ଦୈର୍ଘ୍ୟ ମାପ, ତରଳ ମାପ, ଓଜନ ମାପକୁ ନେଇକିରି ଆମର ମେଟ୍ରିକ୍ ପଦ୍ଧତି ଅଛି। କ'ଣ କ'ଣ ଏଥିରେ ଅଛି ଦେଖ ପିଲେ। ଏଠି ଦେଖ ଦିଆହେଇଛି ପିଲେ, କିରୁ ହେ ଡେ ମି ଡେ ସେ ମି। ପିଲେ, ଏଇ ସୂତ୍ରଟାକୁ ପିଲେ ମନେ ରଖ। ୟା ଉପରୁ ଅଛି ମିରିଆଗ୍ରାମ। କ'ଣ ଅଛି? ଛାଡ଼, ଆମେ ମିରିଆଗ୍ରାମଟା ଜାଣିଲେ ଭଲ। ତା ଉପରକୁ ଅଛି, ଆମେ କିଲୋଠୁ ଜାଣିବା। କିରୁ କ'ଣ? କିଲୋଗ୍ରାମ ବା କିଗ୍ରା। ମନେ ରଖ ପିଲେ, ସବୁ ଖାତା ବାହାର କରି ଲେଖିନିଅ। ହେରୁ କ'ଣ ନା ହେକ୍ଟୋଗ୍ରାମ। ହେରୁ କ'ଣ? ହେକ୍ଟୋଗ୍ରାମ। ଡେରୁ ନା ଡେକାଗ୍ରାମ, ଡେକାଗ୍ରାମ। ମିରୁ ଗ୍ରାମ। ଏଇ ଲିଟରରେ କ'ଣ ହବ? ଲିଟର। ଦୈର୍ଘ୍ୟ ଭାବରେ ହବ ମିଟର। ଏଇଟା ମିଟରରୁ ମିରୁ ମିଟର ଗ୍ରାମ କରିପାରିବା, ଲିଟର ବା ମିଲି। ଏଇ ଡେରୁ ଦେଶୀ, ଦେଶୀ ଗ୍ରାମ, ସେରୁ ସେଣ୍ଟିଗ୍ରାମ, ଏଇ ମିରୁ ମିଲିଗ୍ରାମ। ବୁଝିହେଲା ତ? ତାମାନେ ତାର ସର୍ଟ ଫର୍ମ କ'ଣ ହେଲା ନା କି ହେ ଡେ ମି ଡେ ସେ ମି। ବୁଝିଲ ତ? ପ୍ରତି ଘର ପିଲେ, ଗୋଟେ ଘରଠୁ ତା ଘର ସବୁ 10 ଭାଗ ହେଇ ମୂଲ୍ୟଟା 10 ଭାଗ ହେଇକି ଯାଇଛି। ମନେକର 1 କିଲୋ, 1 କେଜି ମାନେ 10 ହେକ୍ଟର ସାଙ୍ଗରେ ସମାନ। ଦେଖ ପିଲା କେମିତି ହେଉଛି, 10 ହେକ୍ଟର ସାଙ୍ଗରେ ସମାନ। 1 ହେକ୍ଟର 10 ଡେକାଗ୍ରାମ ସାଙ୍ଗରେ ସମାନ, 10 ଡେକାଗ୍ରାମ ସମାନ। 1 ଡେକା 1 ଡେକା ସମାନ କେତେ ନା 10 ଗ୍ରାମ ସାଙ୍ଗରେ ସମାନ। 1 ଡେସି, ଡେସି ଗ୍ରାମ କହିପାରିବ, ଡେସି ଲିଟର କହିପାରିବ, ଡେସି ମିଟର କହିପାରିବ, ବୁଝିଲ? ତାର ଏକକ ଅଲଗା ଅଲଗା ଅଛି। ସବୁଗୁଡ଼ାରେ ଏଇଟାର ପିଲେ ୟୁଜ୍ କରାହେବ। ଦୈର୍ଘ୍ୟ ମାପରେ ୟୁଜ୍ କରିପାରିବା, ତରଳ ମାପରେ ୟୁଜ୍ କରିପାରିବା, ଓଜନ ମାପରେ ୟୁଜ୍ କରିବା। ଗୋଟିଏ ପ୍ରକାର, ତାର ଖାଲି ଏକକଟା ଅଲଗା ଲାଗିବ, ବୁଝିଲ ତ? ତାହେଲେ 1 ଡେସି 10 ସମାନ 10 ସେଣ୍ଟିଗ୍ରାମ। 1 ସେ.ମି. 10 ମିଲିଗ୍ରାମ, ବୁଝିହେଲା? 1 କେଜି 10 ହେକ୍ଟୋଗ୍ରାମ ସାଙ୍ଗରେ 10 ଗୁଣ ବଢ଼ିଗଲା। ତାର ମୂଲ୍ୟଟା 10 ଗୁଣ କମିଗଲା, କିନ୍ତୁ ତାର ଆକାର ବର୍ତ୍ତମାନ ବଢ଼ିଯାଇଛି। 1 କିଲୋଟା ଆମେ 10 ହେକ୍ଟୋ କହୁଛେ। 10 ହେକ୍ଟୋର ମୂଲ୍ୟ ଯାହା, 1 କେଜିର ମୂଲ୍ୟ ସେଇଆ। 1 ହେକ୍ଟୋ, ଏଇଟା 1 ହେକ୍ଟୋ ସାଙ୍ଗରେ 10 ଡେକାଗ୍ରାମ। 1 ଡେକା, 1 ଡେକା ସାଙ୍ଗରେ 10 ଗ୍ରାମ ସାଙ୍ଗରେ ସମାନ। 10 ଗ୍ରାମ ପିଲେ, 10 ଗ୍ରାମ, 10 ଗ୍ରାମ ସାଙ୍ଗରେ ତମର 1 ଗ୍ରାମ, 1 ଗ୍ରାମ ସାଙ୍ଗରେ 10 କ'ଣ ଡେସି। ଏଟା ଛାଡ଼ି ଦେଇଥିଲି। ବର୍ତ୍ତମାନ 1 ଗ୍ରାମ ସାଙ୍ଗରେ 10 ଡେସି, 1 ଡେସି ନା 10 ସେଣ୍ଟିଗ୍ରାମ, 1 ସେ.ମି. 10 ମିଲିଗ୍ରାମ। ଆମେ ଏକୁ ନେଇକିରି ଆମେ ଗଣିତ ବର୍ତ୍ତମାନ କରିବା, ବୁଝିହେଲା? ତାହେଲେ କେମିତି ହେଉଛି? ଇଆଡ଼ୁ ଗଲାବେଳକୁ 10 ଗୁଣ କମି କମି ଯାଉଛି, ଇଆଡ଼ୁ ଆସିଲା ବେଳକୁ 10 ଗୁଣ ବଢ଼ି ବଢ଼ି। ତାହେଲେ ୟାର 10 ଗୁଣ ଇଏ, ୟାର 10 ଗୁଣ ଇଏ, ୟାର 10 ଗୁଣ ଇଏ, ୟାର 10 ଗୁଣ ଇଏ, ମୂଲ୍ୟଟା ବୁଝିଲ ତ? ତ ଏକୁ ନେଇକିରି ଆମେ କ'ଣ କରିବା, କେମିତି ଗଣିତ ହେଉଛି ଦେଖ। ମୁଁ ତମକୁ କହିବି, ଆମେ ସାଧାରଣତଃ ଜାଣିଛେ କ'ଣ, 1 କିଗ୍ରା କେତେ ଗ୍ରାମ ନା 1000 ଗ୍ରାମ, ବୁଝିଲ? 1 କିଲୋଟା 1000 ଗ୍ରାମ। 1 କିମିଟା 1000 ମିଟର ସହିତ ସମାନ ହେଲା। ୟା ସାଙ୍ଗରେ କ'ଣ ହେଲା ନା 1 କିଲୋଲିଟର, 1 କିଲୋଲିଟରଟା ହେଉଛି 1000 ଲିଟର ସହିତ ସମାନ, ବୁଝିହେଲା? 1 କିଗ୍ରାଟା 1000 ଗ୍ରାମ, 1 କିଲୋମିଟରଟା 1000 ମିଟର, 1 କିଲୋଲିଟରଟା 1000 ଲିଟର, ବୁଝିହେଲା ତ? 1000 ଲିଟର ସାଙ୍ଗରେ ସମାନ। ଆଚ୍ଛା, ଏଇଠି ତୁମକୁ କିଗ୍ରା ସମାନ, ଆମେ ସାଧାରଣତଃ କ'ଣ 1 ମିଟରଟା 100 ସେଣ୍ଟିମିଟର, 100 ସେଣ୍ଟିମିଟର, 1 ମିଟରଟା ହେଉଛି 100 ସେଣ୍ଟିମିଟର ସାଙ୍ଗରେ ସମାନ। 1 କିମିଟା ହେଉଛି 1000 ମିଟର ସାଙ୍ଗରେ ସମାନ। ତାହେଲେ 1 କିମିଟା ଯଦି 1000 ମିଟର, 1 ମିଟରଟା 100 ସେଣ୍ଟିମିଟର, ତାହେଲେ 1 କିମିଟା କେତେ ସେଣ୍ଟିମିଟର ହେଲା ନା 1000 ଗୁଣନ 100 ସମାନ କେତେ? ଲକ୍ଷେ ସେଣ୍ଟିମିଟର ପିଲେ। 1 କିଲୋମିଟରଟା ଲକ୍ଷେ ସେଣ୍ଟିମିଟର ସାଙ୍ଗରେ ସମାନ। ଆମର ସାଧାରଣତଃ ମିଟର, ସେଣ୍ଟିମିଟର, କିଲୋମିଟର ଆମର ବ୍ୟବହାର କରିପାରୁଛେ, ବୁଝିପାରିଲ ତ? ଆଚ୍ଛା, କହିବା ଆମେ 10 କିଗ୍ରା, 10 କେଜିଟା ଆମର କେତେ ଗ୍ରାମ? କେତେ ଗ୍ରାମ? 1 କେଜିଟା କେତେ ଗ୍ରାମ? 1000 ଗ୍ରାମ। 10 କେଜି ସମାନ 1000 ଗୁଣନ 10, 10,000 ଗ୍ରାମ। ଗ୍ରାମ ସିନା ଦେଇଦେଲା, ଆମର ଦବ ସେଣ୍ଟିଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ। 1 ହେକ୍ଟୋ, 1 ସମାନ କେତେ ସେ କହିବ ଡେସି, କେତେ ଡେସି ଦେବ। ଦେଖ ପିଲେ, 1 ପରେ କ'ଣ ଅଛି? ହେକ୍ଟୋ ଘର ଏଇଟା 1, ୟା ପରେ ଅଛି 10 ଗୁଣ, ପୁଣି 10 ଗୁଣ, 10 ଗୁଣ, ମାନେ କେତେ ଗୁଣ ହବ? 1000 କେତେ ଡେସିଗ୍ରାମ। ପିଲେ, ତମେ କ'ଣ ଏମିତି ଲେଖିକିରି ହିସାବ କରିବ? ନାଇଁ ରେ ପିଲେ, ତମକୁ ଆହୁରି ଗୋଟେ ସୁଯୋଗ ଦେଖେଇ ଦେଉଛି, ତମେ ସେଇଭଳିଆ ଗଣିତ କରିବ। ମୁଁ ତମକୁ ଗଣିତ ଦେଖଣ ଦେଉଛି, ତମେ ଦେଖ। ଦେଖ ପିଲେ, ତମର ଗଣିତ ହେଲା 12 ହେକ୍ଟୋ ମିଶାଣ 12 ମିଟର ମିଶାଣ 12 ଡେକା ସମାନ କେତେ ଡେସିମିଟର? 2 ନମ୍ବର ପ୍ରଶ୍ନ ହେଲା 17 କିଗ୍ରା ମିଶାଣ 17 ହେକ୍ଟୋ ମିଶାଣ 15 ଗ୍ରାମ ସମାନ କେତେ ଡେସିଗ୍ରାମ? ପିଲା, ଏଇଭଳିଆ ଗଣିତ ଯଦି ପରୀକ୍ଷାରେ ଦେଖିଦେବ, ମୁଣ୍ଡ ଖରାପ ହେଇଯିବ, କିଛି ବୁଝିପାରିବନି, କିଛି କରିପାରିବନି। ବୁଝିପାରିଲ ତ? ତ ମାଇଣ୍ଡଫୁଲି ଦେଖ ଗଣିତ କେମିତି ହେଉଛି, ତା ଭିତରେ ପଶ। ତମ ଦିଶୁଛି ସୁଦ୍ଧା ମୁଁ କରିଦେବି, କରିପାରିବନି। ଦେଖ, ବର୍ତ୍ତମାନ ମୁଁ ତମକୁ କ'ଣ କହିଥିଲି? ଲେଖିଦେବ ସମସ୍ତେ, କି, ହେ, ଡେ, ମି, ଡେସେମି। ତମର କିରୁ କ'ଣ, ହେରୁ କ'ଣ, ଡେରୁ କ'ଣ ତ ମୁଁ କହିଥିଲି। ଦେଖ, କିରୁ କିଗ୍ରା। ବର୍ତ୍ତମାନ ସେ ଦେଇଛି 12 ହେକ୍ଟର। 12 ହେକ୍ଟରଟା କେଉଁଠି ଲେଖିବା ଆମେ? ହେକ୍ଟର ଘର ଏଇଟା ପିଲେ, ଏଠି 2, ଏଠି 1, 12 ହେକ୍ଟର ହେଇଗଲା। ଆମେ ପଳେଇବା କେଉଁଠି? ଡେସିଗ୍ରାମ କତିକି। ଡେସିଗ୍ରାମ ଘର କ'ଣ? ଦେଖ, ଏଇଟା ଏଠିକି ପଳେଇବ, ହେଲା। ତାହେଲେ 12 ହେକ୍ଟରଟାକୁ ଆମେ ଡେସି କରିଦେଲେ। 12 ମିଟରଟାକୁ ଡେସି କରିଦେବା। 12 ମିଟର ଘର ପିଲେ ଏଇଟା, 2, 1। 12 ମିଟରଟା ହେଉଛି 120 ଡେସି। 12 ଡେକା, ଡେକା ଘର କେଉଁଟା ପିଲେ? ଏଇଟା ଡେକା ଘର, ଏଇଟା ହେଉଛି ଡେସି ଘର, ବୁଝିପାରିଲ ତ? ଏଇଟା ଡେକା ଘର ହେଲେ ଏଠି 2 ଲେଖିବ, ଏଠି 1। ମାନେ 1212 ଡେକାଟା ହେଉଛି 1200 ଡେସି ସାଙ୍ଗରେ ସମାନ। 0, 2, 1, 3, 1, 10, ଶହ, 13,320 ଡେସି। ମିଟର ହଉ, ଲିଟର ହଉ, ଗ୍ରାମ ହଉ, ତାର ଏକକ ଯାହା ଦେଇଥିବ, ବୁଝିପାରିଲ ତ? ଆଚ୍ଛା, 2 ନମ୍ବର ଦେଖ। ସେମିତି 2 ନମ୍ବରରେ ଇଏ ଡେମି ଡେସିମି। ବର୍ତ୍ତମାନ ସେ କ'ଣ ଦେଲା? 17 କିଗ୍ରା। କିଗ୍ରା ଘର ପିଲେ ଏଇଟା ଦେଖ, କୋଉଠି ଲେଖିବା? ପ୍ରଥମରେ ଗୋଟିଏ ଘରେ, ତେବେ ଦୁଇଟା ସଂଖ୍ୟା ଲେଖିବନି ପିଲେ। 17 କିଗ୍ରା ମାନେ ଏଇଠି 7 ଲେଖିବ, ଏଇପଟେ 1। 17 କିଗ୍ରା କୋଉଠିକି ଆମେ ଯିବା ନା ସେଣ୍ଟିଗ୍ରାମ। ସେଣ୍ଟିଗ୍ରାମ ଘର ଏଇଟା। ବର୍ତ୍ତମାନ ଏଇଠି ପଳେଇ ଆସିବା। ବର୍ତ୍ତମାନ 17 ହେକ୍ଟୋ, ହେକ୍ଟୋ ଘର ପିଲେ ଏଇଟା, ଏଠି 7, ଏଠି 1, ପଳେଇବା। ଗଣିତ ଦେଖ କେମିତି ଯାଉଛି। 15 ଗ୍ରାମ, ଗ୍ରାମ ଘର କୋଉଟା ପିଲେ? ଏଇଟା ମୁଁ କହିଥିଲି, ଏଇଟା ହେଲେ ମିଶେଇଦେବା, 0, 0, 6, 1, 7, 7, 1, 8, 1, 1, 10, ଶହ, ହଜାର, ଏଇଟ, 18,71,500 ସେଣ୍ଟିଗ୍ରାମ ପିଲେ। ଏଇ ତ ତିନିଟାଙ୍କର ମୂଲ୍ୟ, ଏଇ ତିନିଟାଙ୍କ ମୂଲ୍ୟ ମିଶିଲେ ବର୍ତ୍ତମାନ ଏତିକି ସେଣ୍ଟିଗ୍ରାମ। ଏଇଭଳି ଗଣିତ ପିଲେ କରିବ ସବୁ, ବାରମ୍ବାର ଅଭ୍ୟାସ କଲେ ପିଲେ ତୁମର ହେଇଯିବ। ଖାଲି ଏତିକି ତୁମେ ନିଜେ ତିଆରି କରିବ, ନିଜେ ତିଆରି କରି ପ୍ରଶ୍ନ ଘରେ କରିବ, ବୁଝିଲ ତ? ହଉ, ନିଶ୍ଚିତ ଦୁଇ ଖଣ୍ଡ ଗଣିତ ବୁଝିପାରିଥିବ ପିଲେ। ଏଇଭଳିଆ ଗଣିତ ବାରମ୍ବାର ଦେଖିବାକୁ ହେଲେ ମୋ ସହିତ ଯୋଗାଯୋଗ ରଖ, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ରଖ, ଘରେ ବାରମ୍ବାର ପ୍ରାକ୍ଟିସ୍ କର, ବୁଝିଲ ତ? ଯେଉଁଟା ଯେତେବେଳେ ନ ଆସୁଛି ମୋ ସହିତ ଯୋଗାଯୋଗ ରଖ, ମୁଁ ସବୁବେଳେ ଅଛି ପିଲେ ତୁମ ପଛରେ, ବୁଝିଲ ତ? ମୁଁ ତୁମକୁ ଦୁଇ ଖଣ୍ଡ ଗଣିତ ଦେଉଛି, ତୁମେ ମୋତେ କରିକିରି ନିଶ୍ଚିତ ଜଣାଇବ, ହେଲା। ଦେଖ ପିଲେ, ପ୍ରଶ୍ନ ହେଲା ତୁମ ପାଇଁ 19 ହେକ୍ଟୋଗ୍ରାମ ହେକ୍ଟୋମିଟର, 17 ହେକ୍ଟୋମିଟର, 25 ଡେକାମିଟର ଯେ କେତେ ସେଣ୍ଟିମିଟର ସାଙ୍ଗରେ ସମାନ? 2 ନମ୍ବର ପ୍ରଶ୍ନ ହେଲା 21 କିଗ୍ରା, 21 ହେକ୍ଟୋ, 21 ଗ୍ରାମ ଯେ କେତେ ଡେସିମିଟର? ବୁଝିଗଲ ତ? କେତେ ଡେସି ଗ୍ରାମ ପିଲେ? କାହିଁକିନା ୟାର ଏକକ ଅଛି ଗ୍ରାମ, ଏଟା ମିଟର ହେବନି। ବର୍ତ୍ତମାନ ୟାର ଗ୍ରାମ ଅଛି ମାନେ ଏଟା ଗ୍ରାମ ହେବ। କରିକିରି ମୋତେ ପିଲେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।